ଆଜି ଆମ ସାମ୍ନା ଘର ବାଲକୋନିରେ ଦୁଇଟି ଗୁଣ୍ଡୁଚି ମୂଷା ଖେଳୁଥିବାର ଦେଖି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ବାସ୍ତବରେ ସେମାନେ ଖେଳୁନଥିଲେ ଆଜ୍ଞା, ବରଂ ସମସ୍ୟାରେ ପଡ଼ିଯାଇଥିଲେ। ଛୁଆ ଗୁଣ୍ଡୁଚି ମୂଷାଟି କୌଣସି କାରଣବଶତଃ ସେଇ ତାର ଉପରକୁ ଚଢ଼ି ଆସିଥିଲା। ହେଲେ ତାର ଉପରୁ ପୁଣି ଥରେ ସେ ଘରକୁ ଆଉ ଯାଇପାରୁନଥିଲା। ତେଣୁ ବିଚରା ମା ବହୁତ ସମସ୍ୟାରେ ପଡ଼ିଥିଲା। ଛୁଆକୁ କେମିତି ଧରି ତାରରୁ ଘରକୁ ନେବ, ବାରମ୍ବାର ସେ ଚେଷ୍ଟା କରୁଥିଲା, ବିଚଳିତ ହୋଇଯାଉଥିଲା। ଶେଷରେ ସେ ଭାବିଲା, ଛୁଆର ବେକକୁ ମୁଁ ଜାବୁଡ଼ି ଧରି ଚେଷ୍ଟା କରିବି ତାରରୁ ସେଇ ଘରକୁ ନେବା ପାଇଁ। ହେଲେ ଯେଉଁ ଭଳିଆ ଘଟଣା ଘଟିଲା ଆଜ୍ଞା, ଆପଣମାନେ କେହି ବି ବିଶ୍ୱାସ କରିବେ ନାହିଁ। ଛୁଆଟିକୁ ବେକରେ ଧରି ଘରକୁ ନେବା ପାଇଁ ଚେଷ୍ଟା କଲାବେଳେ ହଠାତ୍ ଛୁଆଟି ମା ପାଟରୁ ତଳକୁ ଖସିଗଲା। ଏତେ ଉଚ୍ଚାରୁ ତଳକୁ ଯେମିତି ପଡ଼ିଗଲା, ସତେ ଯେମିତି ଅଚେତ ହେଇ ଟିକିଏ ବି ହଲଚଲ ନ ହୋଇ ସେମିତି ରାସ୍ତା ଉପରେ ପଡ଼ି ରହିଲା। ହେଲେ ବିଚରା ମା ଆଶ୍ଚର୍ଯ୍ୟ ହୋଇ ଉପରୁ ତଳକୁ ଚାହିଁ ରହିଥାଏ, ମୋ ଛୁଆର କ'ଣ ହେଲା? ଛୁଆ ହଲଚଲ ନାହିଁ, ମା ବି ହଲଚଲ ନାହିଁ। ଶେଷରେ ଭଗବାନଙ୍କ ଆଶୀର୍ବାଦରୁ ଛୁଆ ଧୀରେ ଧୀରେ ହଲଚଲ ହେଲା। ମା ଦେଖି ବହୁତ ଖୁସି ହେଲା। କିନ୍ତୁ ଠିକ୍ ସେହି ସମୟରେ ସେ ରାସ୍ତା ଦେଇ ଗୋଟିଏ ଅଟୋ ଆସୁଥିଲା। ମା ବିଚଳିତ ହୋଇ ତାରରେ ତାରରେ ସେଇ ପୋଲକୁ ଆସିଲା ଏବଂ ପୋଲରୁ ତଳକୁ ଆସି କେମିତି ଛୁଆକୁ ବଞ୍ଚେଇବ ଅଟୋ କବଳରୁ ଚେଷ୍ଟା କଲା। ହେଲେ ମୁଁ ଜୋର ପାଟି କରିବାରୁ ଅଟୋ ସାଇଡ଼୍ ହେଇ ପଳେଇଲା। ପିଲା ଠିକ୍ଠାକ୍ ଥିଲା। ମା ଆସି ପହଞ୍ଚିଲା। ତାପରେ କି ଖୁସି, ମା ଆଉ ଛୁଆ କୋଳାକୋଳି ହେଇଗଲା ଆଜ୍ଞା। ତାପରେ ଛୁଆଟିକୁ ପୁଣି ଥରେ ପାଟିରେ ଜାବୁଡ଼ି ଧରି ମା ଚିନ୍ତା କଲା ଯେ କେମିତି ସେ ଘର ଉପରକୁ ନେବି। ପୁଣି ସମସ୍ୟା ଆରମ୍ଭ ହେଲା। ଧୀରେ ଧୀରେ ଛୁଆକୁ ଜାବୁଡ଼ି ଧରି ଇଟା ରାସ୍ତା ଦେଇ ଏପଟ ସାଇଡ଼୍ ଥିବା ଆଉ ଗୋଟିଏ ପୋଲ୍ ଉପରେ ମା ଚଢ଼ିବାକୁ ଲାଗିଲା। ହେଲେ ଏକା ଯିବା ଅଲଗା କଥା, କିନ୍ତୁ ବର୍ତ୍ତମାନ ତା ସହିତ ଅଛି ତାର ଗୋଟିଏ ବୋଲି ଛୋଟ ଛୁଆ। ତେଣୁ ସେ ସତର୍କତାର ସହିତ ସେଇ ଛୁଆକୁ ଧରି ଗୋଟିଏ ପରେ ଗୋଟିଏ ତାର ଚଢ଼ି ଚଢ଼ି ଧୀରେ ଧୀରେ ଘର ପାଖକୁ ଆସିବାରେ ଲାଗିଲା। ଭଗବାନଙ୍କ ଆଶୀର୍ବାଦରେ ସିଏ ସୁରକ୍ଷିତ ଭାବେ ଘରେ ପହଞ୍ଚିଗଲା। ସତରେ ମା ପରି କିଏ ହେବ? ତେଣୁ କେବେ ବି ମାଆକୁ କଷ୍ଟ ଦେବା ନାହିଁ।